ନମସ୍କାର ସମସ୍ତଙ୍କୁ, ଏକ ନୂଆ ଅଧ୍ୟାୟରେ ବହୁତ ବହୁତ ସ୍ୱାଗତ। ଆଜିର ଅଧ୍ୟାୟରେ ଚାଲନ୍ତୁ ଆମେ G20 ବିଷୟରେ କିଛି ଜାଣିବା। ପ୍ରଥମେ ଆମେ G20 ବିଷୟରେ କ'ଣ କ'ଣ ସବୁ ଶିଖିବା, ଚାଲନ୍ତୁ ଜାଣିନେବା। G20 କ'ଣ ଓ କେବେ ଆରମ୍ଭ ହୋଇଥିଲା? G20 2023ରେ କେଉଁ କେଉଁ ଦେଶ ଓ ସଂଘ ଏକତ୍ରିତ ରୂପରେ ଅଛନ୍ତି? G20 2023ରେ ଅତିଥି ଦେଶମାନଙ୍କର ନାମ କ'ଣ? G20 2023ର ଲୋଗୋ ଏବଂ ଥିମ୍ କ'ଣ ଓ ତାର ଅର୍ଥ କ'ଣ? G20 2023ର ନେତୃତ୍ୱ କିଏ କରିଥିଲେ ଓ କେଉଁଠାରେ ହୋଇଥିଲା? G20ର ମୁଖ୍ୟ ଟ୍ରାକ୍ ଗୁଡ଼ିକ କ'ଣ କ'ଣ ଓ ସେମାନଙ୍କର ମୁଖ୍ୟ ବିଭାଗ କ'ଣ କ'ଣ? G20 2023ରେ ଅଂଶଗ୍ରହଣ କରିଥିବା ସଦସ୍ୟ ଦେଶମାନଙ୍କର ମୁଖ୍ୟ ପ୍ରତିନିଧିମାନଙ୍କ ନାମ କ'ଣ? G20 2023ରେ ଅଂଶଗ୍ରହଣ କରିଥିବା ଅତିଥି ଦେଶମାନଙ୍କର ମୁଖ୍ୟ ପ୍ରତିନିଧିମାନଙ୍କ ନାମ କ'ଣ? G20 କେବେ, କେଉଁ କେଉଁ ଦେଶ ଓ କିଏ ଅଧ୍ୟକ୍ଷତା କରିଛନ୍ତି? G20ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ କେବେ, କେଉଁଠାରେ କ'ଣ ହୋଇଥିଲା ବା ହେବ? ଯେହେତୁ G20 ଏବେ ସମ୍ପୂର୍ଣ୍ଣ ସରିନାହିଁ, G20 ଅଧ୍ୟକ୍ଷତା ନଭେମ୍ବର ମାସରେ ସରୁଛି, ତେଣୁ ଆଉ କିଛି ବି ହେବା ପାଇଁ ଯେଉଁ ବାକି ଅଛି, ସେଥିପାଇଁ ଯାହା କିଛି ବି ହୋଇଥିଲା ବା ହବ, ଯାହା କିଛି ହୋଇସାରିଛି କିମ୍ବା ଆଗକୁ ହେବାର ଅଛି, ସେସବୁର କାର୍ଯ୍ୟସୂଚୀ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ପ୍ରଥମ ପ୍ରଶ୍ନରୁ ଆରମ୍ଭ କରିବା। ପ୍ରଶ୍ନଟି ହେଉଛି, G20 କ'ଣ ଓ କେବେ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହିଦେଉଛି, G20 କ'ଣ ଓ କେବେ ଆରମ୍ଭ ହୋଇଥିଲା? ତ ପ୍ରଥମେ G20କୁ ଗ୍ରୁପ୍ ଅଫ୍ 20 ମଧ୍ୟ କୁହାଯାଏ। ଆଉ ଥରେ ଶୁଣି ନିଅନ୍ତୁ, G20କୁ ଗ୍ରୁପ୍ ଅଫ୍ 20 ମଧ୍ୟ କୁହାଯାଏ, କାରଣ ଏହି ଗ୍ରୁପରେ 19ଟି ଦେଶ ସହ ୟୁରୋପିଆନ ୟୁନିୟନ, ଯାହାକି 27ଟି ଦେଶର ମିଶ୍ରଣର ୟୁନିୟନ ହେଇକି ଅଛି, ୟୁରୋପିଆନ ୟୁନିୟନ ମିଶିକି ଅଛି। 2023ର G20 ଶିଖର ସମ୍ମେଳନ ଶେଷ ସୁଦ୍ଧା ଭାରତ ଆଫ୍ରିକାନ ୟୁନିୟନ, ଯାହାକି 55ଟି ଦେଶକୁ ନେଇକି ଗଠିତ ହୋଇଛି, ଆଫ୍ରିକାନ ୟୁନିୟନକୁ ମଧ୍ୟ G20ରେ ମିଳିତ କରିଦେଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଶନିବାର ସେପ୍ଟେମ୍ବର 9 2023ରେ ଆଫ୍ରିକାନ ୟୁନିୟନ G20ରେ ମିଶ୍ରିତ ହୋଇଯାଇଛି ଏବଂ ଏବେ ଆମେ G20କୁ G21 ମଧ୍ୟ କହିପାରିବା ବା ଗ୍ରୁପ୍ ଅଫ୍ 21 ମଧ୍ୟ କହିପାରିବା। G20ର ସ୍ଥାପନା 26 ସେପ୍ଟେମ୍ବର 1999 ମସିହାରେ ହୋଇଥିଲା। ଏହାର ସ୍ଥାପନାର ମୁଖ୍ୟ କାରଣ ରଖାଯାଇଥିଲା, ପୃଥିବୀରେ ଯେଉଁ ଅର୍ଥ ସଙ୍କଟ ସବୁ ଦେଖାଯାଉଛି, ସେମାନଙ୍କର ସମାଧାନ କରିବା ପାଇଁ ଏହାର ସ୍ଥାପନା କରାଯାଇଥିଲା। ପ୍ରଥମେ ଏହା କେବଳ ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ମାନଙ୍କର ଗଭର୍ଣ୍ଣର ମାନଙ୍କର ସଂଗଠନ ଥିଲା। କିନ୍ତୁ 2008 ମସିହାରେ ସମ୍ପୂର୍ଣ୍ଣ ଦୁନିଆ ଯେଉଁ ଭୟାନକ ଆର୍ଥିକ ସଙ୍କଟକୁ ସାମ୍ନା କରିଥିଲା, ତା ପରଠାରୁ ଏହାକୁ ଦେଶ ବିଦେଶର ମୁଖ୍ୟ ରାଜନେତା ମାନଙ୍କର ସଂଗଠନ ରୂପେ ମହତ୍ଵ ଦିଆଗଲା। ଏଥିରେ ନିଶ୍ଚିତ କରାଗଲା ଯେ ପ୍ରତିବର୍ଷ G20 ଦେଶର ନେତାମାନେ ଏହି ବୈଠକରେ ଆର୍ଥିକ ଏବଂ ଅନ୍ୟ ମହତ୍ଵପୂର୍ଣ୍ଣ ବିଷୟଗୁଡ଼ିକରେ ସମସ୍ତ ଦେଶମାନଙ୍କୁ ଆଗକୁ ବଢ଼ାଇବାର ଚର୍ଚ୍ଚାରେ ଯୋଗ ଦେବେ। ଏବେ ଜାଣିନେବା G20 2023 ସୁଦ୍ଧା ଯେଉଁ ଯେଉଁ ଦେଶମାନେ ମିଶ୍ରିତ ଭାବରେ ଅଛନ୍ତି, ସେ ଦେଶମାନଙ୍କର ନାମ କ'ଣ? ଦେଶଗୁଡ଼ିକର ନାମ ହେଉଛି ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, France, Germany, Bharat, Indonesia, Italy, Japan, Mexico, Republic of Korea, Russia, Saudi Arab, South Africa, Turkey ବା ତୁର୍କୀଏ, United Kingdom, United States of America ଆଉ ୟୁନିୟନ ହିସାବରେ ୟୁରୋପିଆନ ୟୁନିୟନ। ଏବେ ଆଫ୍ରିକାନ ୟୁନିୟନ ମଧ୍ୟ ମିଶିଯାଇଛି, କିନ୍ତୁ ତା ପୂର୍ବରୁ ଦେଖିବା ପାଇଁ ଗଲେ G20 19ଟି ଦେଶ ଏବଂ ଗୋଟିଏ ୟୁନିୟନକୁ ନେଇ ଗଠନ ହୋଇଛି। G20ର ଦେଶମାନଙ୍କୁ ଦେଖିବାକୁ ଗଲେ ଏହା ପୃଥିବୀର ପ୍ରାୟ 85% GDP ବା ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଯାହାକୁ ଓଡ଼ିଆରେ ଆମେ ସମସ୍ତ ଘରୋଇ ଉତ୍ପାଦ ମଧ୍ୟ କହିପାରିବା, ଏବଂ ପ୍ରାୟ 75%ରୁ ଅଧିକ ବିଶ୍ୱ ବ୍ୟାପାର କ୍ଷେତ୍ର ଏବଂ ପ୍ରାୟ 60% ବା 2/3 ଲୋକସଂଖ୍ୟା ସମଗ୍ର ପୃଥିବୀର ଏହି ଦେଶମାନଙ୍କରେ ମିଶିକି ଅଛି। ଏବେ ଜାଣିବା G20 2023ର ଅତିଥି ଦେଶମାନଙ୍କ ନାମ କ'ଣ? 9 ଜଣ ଅତିଥି ଦେଶ ଥିଲେ। 1 ବାଂଲାଦେଶ, 2 ଇଜିପ୍ଟ, 3 ମରିସିୟସ୍, 4 ନେଦରଲ୍ୟାଣ୍ଡ, 5 ନାଇଜେରିଆ, 6 ଓମନ, 7 ସିଙ୍ଗାପୁର, 8 ସ୍ପେନ୍, 9 ୟୁନାଇଟେଡ୍ ଆରବ ଏମିରେଟ୍ ବା ଯାହାକୁ ସର୍ଟ ଫର୍ମରେ UAE ମଧ୍ୟ କୁହାଯାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। G20 2023ର ଲୋଗୋ ଓ ଥିମ୍ କ'ଣ ଥିଲା ଓ ତାର ଅର୍ଥ କ'ଣ ଥିଲା? G20 2023ର ଲୋଗୋ ଚିହ୍ନ। G20 2023ର ଲୋଗୋ ଚିହ୍ନ ରାଷ୍ଟ୍ରୀୟ ପୁଷ୍ପ କମଳ ସହ ପୃଥିବୀକୁ ରଖି G20ର ଲୋଗୋ ରଖାଯାଇଛି, ଯାହାକି ରାଷ୍ଟ୍ରୀୟ ଧ୍ୱଜ ତ୍ରିରଙ୍ଗାର ତିନି ରଙ୍ଗ କେଶରୀ, ଧଳା ଓ ସବୁଜ ରଙ୍ଗରେ ଦର୍ଶାଯାଇଛି। ତା ସହ ପୃଥିବୀକୁ ନୀଳ ରଙ୍ଗରେ ଦର୍ଶାଯାଇଛି। ତ ସମୁଦାୟ ଚାରୋଟି ରଙ୍ଗ ରହିଛି ଲୋଗୋରେ। G20ର ଲୋଗୋ ତଳେ ଭାରତର ପ୍ରାଚୀନତମ ଲିପି ଦେବନାଗରୀ ଲିପିରେ ଭାରତ ଲେଖାଯାଇଛି ଏବଂ ତା ସହ 2023 ଯାହାକି ବର୍ଷ ଓ ଇଣ୍ଡିଆ ଯାହାକି ଭାରତର ଇଂରାଜୀ ନାମ ବା ଅନ୍ୟ ନାମ ମଧ୍ୟ ଲେଖାଯାଇଛି। ଯେଉଁ ଲୋଗୋର ଅର୍ଥ ଏମିତି କିଛି ଅଛି: ରାଷ୍ଟ୍ରୀୟ ପୁଷ୍ପ ଯାହାକି କଠିନ ପରିସ୍ଥିତି ଓ ସଂଘର୍ଷରେ ମଧ୍ୟ ବିକାଶକୁ ଦର୍ଶାଇଥାଏ, ଯାହାକି କମଲ ଫୁଲ, ଏବଂ ପୃଥିବୀ ଚିହ୍ନ ଦ୍ୱାରା ଭାରତର ପୃଥିବୀ ଓ ପ୍ରକୃତିକୁ ଭଲ ପାଇବା ଓ ସଚେତନତାର ଦୃଷ୍ଟିକୋଣକୁ ସମସ୍ତଙ୍କ ସାମ୍ନାରେ ରଖାଯାଇଛି। ଏବେ ଆସିବା ଥିମ୍ ବିଷୟରେ ଜାଣିବା ପାଇଁ। ଥିମ୍ରେ ଭାରତର ଅଧ୍ୟକ୍ଷତାରେ ଭାରତର ପ୍ରାଚୀନତମ ଗ୍ରନ୍ଥ ସଂସ୍କୃତ ଭାଷୀ ମହା ଉପନିଷଦର ବାଣୀ ବସୁଧୈବ କୁଟୁମ୍ବକମକୁ ରଖାଯାଇଛି, ଯାହାର ତଳେ ଇଂରାଜୀ ଭାଷାରେ "One Earth, One Family, One Future" ଲେଖାଯାଇଛି। ବସୁଧୈବ କୁଟୁମ୍ବକମର ଅର୍ଥ ଯାହାକି ସୂକ୍ଷ୍ମଠାରୁ ସର୍ବବୃହତ୍, ନିର୍ଜୀବଠାରୁ ଜୀବିତ ସମସ୍ତଙ୍କ ଜୀବନଶୈଳୀକୁ ପରସ୍ପର ସହ ଯୋଡ଼ି ହୋଇ ଏକ କୁଟୁମ୍ବ ବା ପରିବାର ଭଳି ରହିଥିବାର ଦର୍ଶାଇଥାଏ ଏବଂ ତାହାକୁ ହିଁ ଇଂରାଜୀରେ "One Earth, One Family, One Future" ଲେଖାଯାଇଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, G20 2023ର ନେତୃତ୍ୱ କିଏ କରିଥିଲେ ଓ କେଉଁଠାରେ ହୋଇଥିଲା? G20 2023ର ନେତୃତ୍ୱ ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ। ଏହା ଦେଶର ରାଜଧାନୀ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ସ୍ଥିତ ଭାରତ ମଣ୍ଡପମରେ ହୋଇଥିଲା। ଭାରତ ମଣ୍ଡପମର ନିର୍ମାଣ ସଞ୍ଜୟ ସିଂ ସିମୋନ NAF ଙ୍କ ନେତୃତ୍ୱରେ ନିର୍ମାଣ କରାଯାଇଛି। ଭାରତ ମଣ୍ଡପମରେ ସ୍ଥିତ ଅଷ୍ଟଧାତୁରେ ନିର୍ମିତ 27 ଫୁଟ ଉଚ୍ଚ ନଟରାଜ ମୂର୍ତ୍ତିକୁ ମୂର୍ତ୍ତିକାର ରାଧାକ୍ରିଷ୍ଣନ ସ୍ଥପତିଙ୍କ ଦ୍ୱାରା ନିର୍ମାଣ କରାଯାଇଛି, ଯିଏକି ସ୍ୱାମୀମଲାଇ ତାମିଲନାଡୁର ବାସିନ୍ଦା ଅଟନ୍ତି। ଭାରତ G20 2023ର ଅଧ୍ୟକ୍ଷତା 1 ଡିସେମ୍ବର 2022 ଠାରୁ 30 ନଭେମ୍ବର 2023 ପର୍ଯ୍ୟନ୍ତ କରିବ। ପ୍ରଧାନମନ୍ତ୍ରୀଙ୍କ ସହ ଥିବା ରଥଚକଟି ପ୍ରସିଦ୍ଧ ଓଡ଼ିଶାର କୋଣାର୍କରେ ସ୍ଥିତ ସୂର୍ଯ୍ୟ ମନ୍ଦିରର ରଥଚକ ଅଟେ, ଯାହାକି 13ତମ ଶତାବ୍ଦୀରେ ଗଙ୍ଗବଂଶର ରାଜା ନରସିଂହ ଦେବ ପ୍ରଥମ ଓ ବଢ଼େଇ ବିଶୁ ମହାରଣାଙ୍କ ନେତୃତ୍ୱରେ ନିର୍ମାଣ କରାଯାଇଥିଲା। ଏବେ ଜାଣିବା G20ର ମୁଖ୍ୟ ଟ୍ରାକ୍ ଗୁଡ଼ିକ କ'ଣ କ'ଣ ଓ ସେମାନଙ୍କ ମୁଖ୍ୟ କାର୍ଯ୍ୟ ବିଭାଗ ଗୁଡ଼ିକ କ'ଣ କ'ଣ। G20ରେ ମୁଖ୍ୟତଃ ଦୁଇଟି ସମାନ୍ତରାଳ ଟ୍ରାକ୍ ଅଛି ବା ଯାହାକୁ ପାରାଲାଲ ଟ୍ରାକ୍ ବୋଲି କୁହାଯାଏ। ପ୍ରଥମଟି ହେଉଛି ଫାଇନାନ୍ସ ଟ୍ରାକ୍, ଦ୍ୱିତୀୟଟି ହେଉଛି ସେର୍ପା ଟ୍ରାକ୍। ଫାଇନାନ୍ସ ଟ୍ରାକ୍କୁ ମୁଖ୍ୟତଃ ଅର୍ଥମନ୍ତ୍ରୀ ଓ କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣର ନେତୃତ୍ୱ କରିଥାନ୍ତି ଏବଂ ସେର୍ପା ଟ୍ରାକ୍ର ନେତୃତ୍ୱ ସେର୍ପା କରିଥାନ୍ତି। ଏବେ ଜାଣିବା ସେର୍ପା କିଏ। ସେର୍ପା ନେପାଳରେ ବସବାସ କରୁଥିବା ଏକ ଜନଜାତି, ଯିଏକି ହିମାଳୟ ପର୍ବତକୁ ଆସୁଥିବା ପର୍ବତାରୋହୀମାନଙ୍କୁ ସଠିକ ମାର୍ଗ ଦେଖାଇବାରେ ସାହାଯ୍ୟ କରିଥାନ୍ତି। ସେହିପରି ବୈଦେଶିକ ମଞ୍ଚମାନଙ୍କରେ ଦେଶର ମୁଖ୍ୟ, ଯେମିତିକି ଆମର ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ସାହାଯ୍ୟ କରିବା ପାଇଁ ବା ଦେଶର ପ୍ରତିନିଧିତ୍ୱ କରିବା ପାଇଁ ଜଣକୁ ଖାସ୍ କରିକି ରଖାଯାଇଥାଏ। ତାଙ୍କୁ ସେର୍ପା ବୋଲି ସମ୍ବୋଧନ କରାଯାଇଥାଏ, ଯିଏକି ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ଥାଆନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ଥାନରେ ବୈଦେଶିକ ମଞ୍ଚମାନଙ୍କରେ ତାଙ୍କର ପ୍ରତିନିଧିତ୍ୱ ମଧ୍ୟ କରିଥାନ୍ତି। ଭାରତର ବର୍ତ୍ତମାନ ସେର୍ପା ପଦବୀରେ ଶ୍ରୀଯୁକ୍ତ ଅମିତାଭ କାନ୍ତ ଅଛନ୍ତି, ଯିଏକି 2023ରେ G20ରେ ସିଏ ହିଁ ସେର୍ପା ଅଛନ୍ତି, ଯିଏକି ନୀତି ଆୟୋଗର ପୂର୍ବ CEO ବା ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଥିଲେ। ସେର୍ପା ଟ୍ରାକ୍ର ମୁଖ୍ୟ କାର୍ଯ୍ୟ ବିଭାଗ ଗୁଡ଼ିକ ହେଲା agriculture, anti corruption, culture, digital economy, disaster risk reduction, development, education, employment, environment and climate. ଏବଂ ଫାଇନାନ୍ସ ଟ୍ରାକ୍ର ମୁଖ୍ୟ କାର୍ଯ୍ୟ ବିଭାଗ ଗୁଡ଼ିକ ହେଲା ଫ୍ରେମୱାର୍କ ୱାର୍କିଂ ଗ୍ରୁପ୍ ବା FWG, international financial architecture ବା IFA, sustainable finance working group ବା SFWG, Global Partnership for Financial Inclusion ବା GPFI, Joint Finance and Health Task Force ଏବଂ ଇଣ୍ଟରନ୍ୟାସନାଲ ଟ୍ୟାକ୍ସେସନ୍ ଏଜେଣ୍ଡା। ଏବେ ଜାଣିବା G20 2023ରେ ଅଂଶଗ୍ରହଣ କରିଥିବା ସଦସ୍ୟ ଦେଶମାନଙ୍କର ମୁଖ୍ୟ ପ୍ରତିନିଧିମାନଙ୍କ ନାମ କ'ଣ। ଟେବୁଲରେ ତିନୋଟି ବିଭାଗ ଅଛି। ପ୍ରଥମଟି ଯେଉଁଥିରେ ନେସନ୍ ବା ୟୁନିୟନ ବା ଦେଶ କିମ୍ବା ସଂଘର ଟେବୁଲ। ଦ୍ୱିତୀୟ ଟେବୁଲରେ ସେଇ ଦେଶ ବା ସେଇ ସଂଘର ନେତୃତ୍ୱ କରୁଥିବା ଲିଡର ଯିଏ, ସିଏ କିଏ, ଆଉ ଯିଏ ବି ନେତୃତ୍ୱ କରିଥିଲେ ସିଏ ତାଙ୍କର କେଉଁ ପୋଜିସନର ଲିଡରସିପ୍ ଥିଲା। ଯେମିତିକି ଉଦାହରଣ ପାଇଁ G20 2023ରେ ଭାରତ ଦେଶର ଲିଡର ଥିଲେ ନରେନ୍ଦ୍ର ମୋଦି, ଯାହାଙ୍କ ପୋଜିସନ୍ ଅଫ୍ ଲିଡରସିପ୍ ଥିଲା ପ୍ରାଇମ୍ ମିନିଷ୍ଟର। ସେମିତି ଆର୍ଜେଣ୍ଟିନାର ଆଲବର୍ଟୋ ଫର୍ଣ୍ଣାଣ୍ଡେଜ, ଯିଏକି ପ୍ରେସିଡେଣ୍ଟ ଥିଲେ। ସେମିତି ଅଷ୍ଟ୍ରେଲିଆର ଆନ୍ଥୋନି ଆଲବାନିଜ, ଯିଏକି ପ୍ରାଇମ୍ ମିନିଷ୍ଟର ଥିଲେ। ସେହିପରି ବ୍ରାଜିଲର ଲୁଇସ୍ ଇନାସିଓ ଲୁଲା ଦା ସିଲଭା ପ୍ରେସିଡେଣ୍ଟ, ଯିଏକି ପ୍ରେସିଡେଣ୍ଟ ବ୍ରାଜିଲର। ତାପରେ ଆସିବା କାନାଡ଼ା, ତାପରେ ଚାଇନା, ଏହିପରି ସମସ୍ତ ଦେଶମାନଙ୍କର ପ୍ରାଇମ୍ ମିନିଷ୍ଟର କିମ୍ବା ପ୍ରେସିଡେଣ୍ଟ କିମ୍ବା ଯିଏ ବି ନେତୃତ୍ୱ କରିଥିଲେ, ସମସ୍ତଙ୍କ ନାଁ ଏ ଲିଷ୍ଟରେ ଦେଇ ଦିଆଯାଇଛି। ଆପଣ ଚାହିଁଲେ ତାହାକୁ ନିଜେ ମାର୍କ କରିକି ରଖିପାରିବେ। ସମସ୍ତଙ୍କ ନାଁ କହିଲା ପରେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ତେଣୁ ଲେଖି ଦିଆଯାଇଛି। ଆପଣ ଖାଲି ସେମାନଙ୍କୁ ଦେଖିକି ମନେ ରଖିପାରିବେ, ଯାହାକି ଆପଣଙ୍କ ଭବିଷ୍ୟତରେ ଆପଣଙ୍କ ଏକ୍ଜାମ୍ ପାଇଁ କିମ୍ବା କୌଣସି ଜବ୍ ପାଇଁ ସାହାଯ୍ୟ କରିବ। ୟୁରୋପିଆନ୍ ୟୁନିୟନ ତରଫରୁ ମଧ୍ୟ ଉର୍ସୁଲା ଭୋନ୍ ଦେର୍ ଲିଏନ୍, ଯିଏକି ୟୁରୋପିଆନ୍ କମିଶନର ପ୍ରେସିଡେଣ୍ଟ ଅଛନ୍ତି। ତାପରେ ପୁଣି ୟୁରୋପିଆନ୍ କାଉନସିଲର ପ୍ରେସିଡେଣ୍ଟ ମଧ୍ୟ ଆସିଥିଲେ, ଯାହା ନାମ ହେଉଛି ଚାର୍ଲସ ମିଚେଲ। ସିଏ ମଧ୍ୟ ୟୁରୋପିଆନ୍ ୟୁନିୟନର ସଦସ୍ୟ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, G20 2023ରେ ଅଂଶଗ୍ରହଣ କରିଥିବା ଅତିଥି ଦେଶମାନଙ୍କ ମୁଖ୍ୟ ପ୍ରତିନିଧିମାନଙ୍କ ନାମ କ'ଣ? ଏଥିରେ ମଧ୍ୟ ସେମିତି ଦେଶ ଏବଂ ଦେଶର ଲିଡର ଏବଂ ତାଙ୍କର ଲିଡରସିପ୍ ଯେଉଁ ପୋଜିସନ୍ ଥିଲା, ସେସବୁକୁ ଦେଇ ଦିଆଯାଇଛି। ତାହାକୁ ମଧ୍ୟ ଆପଣ ଦେଖିପାରିବେ। ଏବେ ଯିବା G20 କେବେ, କେଉଁ କେଉଁ ଦେଶ ଓ କିଏ ଅଧ୍ୟକ୍ଷତା କରିଛନ୍ତି। ଏଥିରେ ପାଞ୍ଚଟି ଟେବୁଲ ଅଛି। ପ୍ରଥମ ଭାଗରେ ତାର ଏଡିସନ୍ ଅଛି, ସେ କେଉଁ ଏଡିସନ୍ ରହିଥିଲା, first, second, third, fourth, fifth, six, ଏମିତି ଲମ୍ବା ଧାଡ଼ିରେ ଅଛି। ଆଜି ପର୍ଯ୍ୟନ୍ତ ଯେତେଟି ବି ଏଡିସନ୍ ଅଛି, ସମସ୍ତଙ୍କର ନାମ ଦେଇ ଦିଆଯାଇଛି। ଦ୍ୱିତୀୟ ଧାଡ଼ିରେ ଡେଟ୍ ଏବଂ ବର୍ଷ, କେବେ ହୋଇଥିଲା, କେଉଁ ବର୍ଷର କେତେ ତାରିଖରେ ହୋଇଥିଲା, ସେସବୁର ଲିଷ୍ଟ ମଧ୍ୟ ଦେଇ ଦିଆଯାଇଛି। ତୃତୀୟରେ ନେସନ୍ ବା ଦେଶ, କେଉଁ ଦେଶରେ ହୋଇଥିଲା। ଚତୁର୍ଥରେ ସେଇ ଦେଶର କେଉଁ ସହରରେ ହୋଇଥିଲା, ସେ ସହରର ନାମ ଏବଂ ପଞ୍ଚମରେ ସେ ଦେଶର କିଏ ଅଧ୍ୟକ୍ଷତା କରିଥିଲେ, ସେ ଦେଶର କିଏ ଅଧ୍ୟକ୍ଷତା କରିଥିଲେ, ତାଙ୍କ ନାମ ମଧ୍ୟ ଦେଇ ଦିଆଯାଇଛି। ତ ଏସବୁର ପୁରା ଲିଷ୍ଟ ଆପଣ ଏଇଠି ପାଇଯିବେ। ପୁରା ଲିଷ୍ଟ ଦେଖି ନିଅନ୍ତୁ, ଜାଣି ନିଅନ୍ତୁ, ମନେ ରଖନ୍ତୁ, ଯାହାକି ଭବିଷ୍ୟତରେ ନିଶ୍ଚିତ ରୂପରେ ଆପଣଙ୍କ ଏକ୍ଜାମ୍ ପାଇଁ କିମ୍ବା ଜବ୍ ପାଇଁ କିଛି ନା କିଛି କାମ ଅବଶ୍ୟ ଆସିପାରେ। G20 2023, ଯାହାକି 18ତମ ସଂସ୍କରଣ ଥିଲା ବା 18th Edison ଥିଲା, ତାହା 9 ଆଉ 10 ସେପ୍ଟେମ୍ବର 2023ରେ ଭାରତର ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହୋଇଥିଲା। ଏବେ ଯିବା G20 2024ର ଅଧ୍ୟକ୍ଷତା କରିବାକୁ କାହାକୁ ଦିଆଯାଇଛି। G20 2024ର ଅଧ୍ୟକ୍ଷତା କରିବାକୁ କାହାକୁ ଦିଆଯାଇଛି? G20 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ର G20 ଅଧ୍ୟକ୍ଷତା ପାଇଁ ପ୍ରେସିଡେନ୍ସି ଗେଭେଲ ବ୍ରାଜିଲର ରାଷ୍ଟ୍ରପତି ଲୁଇସ୍ ଇନାସିଓ ଲୁଲା ଦା ସିଲଭାଙ୍କୁ ହସ୍ତାନ୍ତର କରିଛନ୍ତି। ଏ ନାଁଟି ପଢ଼ିବା ଆଉ ମନେ ରଖିବା ଦୁଇଟି ପାଇଁ ବହୁତ କଷ୍ଟ, କିନ୍ତୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଆଉ କହିବା ପାଇଁ ବି ଚେଷ୍ଟା କଲେ ସେମିତି କିଛି କ୍ଷତି ନାହିଁ। ଏବେ ଯିବା G20ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀକୁ ଜାଣିବା ପାଇଁ। ଆପଣ ସମସ୍ତଙ୍କର ଜାଣିବାର ସୁବିଧା ପାଇଁ ଅଲଗା ଅଲଗା ଟ୍ରାକ୍କୁ ଆଉ ମିନିଷ୍ଟର ମିଟିଂସକୁ ଅଲଗା ଅଲଗା ରଙ୍ଗର ବାକ୍ସ ଭିତରେ ତାକୁ ସଜେଇକି ରଖାଯାଇଛି। ଏଥିରେ ଆପଣଙ୍କୁ ଟ୍ରାକ୍, କେଉଁ ଟ୍ରାକ୍ରେ ସେ ସେର୍ପା ଟ୍ରାକ୍ କିମ୍ବା ଫାଇନାନ୍ସ ଟ୍ରାକ୍ର ମିଟିଂ ହୋଇଥିଲା କିମ୍ବା ମିନିଷ୍ଟର ମିଟିଂ ହୋଇଥିଲା, ସେସବୁର ଡିଟେଲ୍ସ ରହିଛି। କେଉଁ ମିଟିଂ କେବେ କେଉଁ ଜାଗାରେ ହୋଇଥିଲା, ତାର ଟୋଟାଲ ଡିଟେଲ୍ସ ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଯାହା କିଛି ବି G20ର ୱେବସାଇଟ୍ରୁ ଆମକୁ ମିଳିଲା, ସବୁଗୁଡ଼ିକୁ ଏଇଠି ଦେଇ ଦିଆଯାଇଛି। ଆପଣ ଚାହିଁଲେ ୟାକୁ ମନେ ରଖିପାରିବେ। ଯଦି ବି କିଛି ପ୍ରଶ୍ନ ଆସିଲା ଏଥିସହିତ ଯୋଡ଼ି ହୋଇ, ତାହେଲେ ଆପଣ ତାକୁ ଆନ୍ସର କରିପାରିବେ। ଯେମିତିକି ପ୍ରଥମଟି, ଯେମିତି ପ୍ରଥମ ସେର୍ପା ମିଟିଂ କେବେ ହୋଇଥିଲା କିମ୍ବା କେଉଁ ଜାଗାରେ ହୋଇଥିଲା। ଡେଟ୍ ରହୁଛି ଡିସେମ୍ବର 4ରୁ 7, 2022। ଲୋକେସନ୍ ଉଦୟପୁର, ରାଜସ୍ଥାନରେ ହୋଇଥିଲା। ଆପଣଙ୍କର ଜାଣିବାର ସୁବିଧା ପାଇଁ ସେର୍ପା ଟ୍ରାକ୍ର କଲର୍ ଏହି ପ୍ରକାର ରହିବ ଏବଂ ଫାଇନାନ୍ସ ଟ୍ରାକ୍ର ଅଲଗା ପ୍ରକାର ରହୁଛି। ମିନିଷ୍ଟର ମିଟିଂସ୍ ଯେଉଁ ରହୁଛି, ତା ପାଇଁ ଅଲଗା ରହିଛି। ଏମିତି ସବୁ ଅଲଗା ଅଲଗା ବକ୍ସରେ କେଉଁ ଟ୍ରାକ୍ର କେବେ କେଉଁ ମିଟିଂ କେଉଁ ଜାଗାରେ ହୋଇଥିଲା, ସେ ସବୁର ଡିଟେଲ୍ସ ଆପଣଙ୍କୁ ଏଥିରେ ଦେଇ ଦିଆଯାଇଛି। ଆପଣ ଚାହିଁଲେ ଏହାକୁ ସ୍କ୍ରିନସଟ୍ ନେଇ ରଖିପାରିବେ କିମ୍ବା ନିଜେ ଲେଖିକି ରଖିପାରିବେ, ଯାହା ଯେମିତି ଆପଣଙ୍କୁ ସୁବିଧା ହେବ, ଯେମିତି ଆପଣଙ୍କୁ ଠିକ୍ ଲାଗିବ, ଯେମିତି ଆପଣଙ୍କୁ ସୁବିଧା ହେଉଛି। G20 ସହିତ ରିଲେଟ୍ ହୋଇଥିବା MCQ question, G20 ସହିତ ରିଲେଟେଡ୍ MCQ question ପାଇଁ ଅନ୍ୟ ଏକ ଭିଡ଼ିଓ, ୟା ପରବର୍ତ୍ତୀ ଭିଡ଼ିଓରେ ଆମେ MCQ କ୍ୱେଶ୍ଚନ୍ର ଡିସ୍କସନ୍ ସେଥିରେ ଦେଇଦେଇଛୁ, ଯାହାକି ଆପଣଙ୍କୁ ସେ G20 ବିଷୟରେ ଯାହା କିଛି ବି କ୍ୱେଶ୍ଚନ୍ ଆନ୍ସର୍, MCQ question ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯେଉଁ ସବୁ ରହୁଛି, ତାର କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ସେଥିରେ ଡିସ୍କସନ୍ କରିବା ପାଇଁ ଦେଖିବା ପାଇଁ ମିଳିଯିବ। ତ ଏଥିରେ ଜାଣି ନିଅନ୍ତୁ କ'ଣ କ'ଣ ଅଛି, କେଉଁ ଜାଗାରେ କେମିତି କ'ଣ ସବୁ ହେଇଥିଲା, ସେସବୁ ବିଷୟରେ ଜାଣି ନିଅନ୍ତୁ ଏବଂ ଟ୍ରାଏ କରନ୍ତୁ ସେ ଭିଡ଼ିଓରେ MCQ କ୍ୱେଶ୍ଚନର ଆନ୍ସର କରିବା ପାଇଁ। ନିଜର ଯାହା କିଛି ବି ଶିଖିଲେ, କେତେ ସବୁ ମନେ ରହିଲା, କେତେ ସବୁ ପ୍ରଶ୍ନର ଉତ୍ତର ସବୁ ଆପଣ ଦେଇପାରୁଛନ୍ତି, ସେ ଭିଡ଼ିଓରେ ନିଜକୁ ଟେଷ୍ଟ କରନ୍ତୁ। ତ ଏସବୁର ସ୍କ୍ରିନସଟ୍ କିମ୍ବା କୌଣସି ବି ଲେଖି ରଖିବା ଜାଗାରେ ଲେଖି ରଖନ୍ତୁ ନିଜର ପ୍ରାକ୍ଟିସ୍ ପାଇଁ। ନହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ସବୁଦିନ ପାଇଁ ରହିଲା। ଯେବେ ବି ଚାହିଁବେ ଆପଣ ଏ ଭିଡ଼ିଓଟିକୁ ଦେଖିପାରିବେ, ନିଜର ଏକ୍ଜାମ୍ ପୂର୍ବରୁ କିମ୍ବା ଜବ୍ ପୂର୍ବରୁ କିମ୍ବା G20 ବିଷୟରେ ଯେବେ କିଛି ବି ଜାଣିବା ପାଇଁ ଇଚ୍ଛା ହେବ, ସେସବୁ ସମୟରେ ଆପଣ ଏ ଭିଡ଼ିଓଟି ଦେଖିକି ଆପଣ ନିଜେ ସବୁ କିଛି ପୁଣି ଥରେ ଆଉ ଥରେ ରିଭିଜନ କରିପାରିବେ। ତ ଏଇ ଭିଡ଼ିଓରେ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।